ନୀଳଗିରି ଥାନା ରାଜନଗର ଗ୍ରାମରେ ହରିଶ୍ଚନ୍ଦ୍ର ମହାଳିକ ନିଜ ଚାଷ ଜମିରୁ ଏକ ଟ୍ରାକ୍ଟର ସାହାଯ୍ୟରେ ଧାନ କଳେଇ ଗୁଡ଼ିକ ନେଇ ଘରକୁ ଆସିଥିବା ବେଳେ ଗ୍ରାମରେ ବିଦ୍ୟୁତ ତାର ନୂଆଣୀ ଅବସ୍ଥାରେ ଉଳି ପଡ଼ିଥିବା ଯୋଗୁଁ ଧାନ କଳେଇ ବିଦ୍ୟୁତ ତାର ସଂସ୍ପର୍ଶରେ ଲାଗି ଘଟଣାସ୍ଥଳରେ 150ରୁ ଉର୍ଦ୍ଧ କଳେଇ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଗ୍ରାମବାସୀ ସହଯୋଗରେ କିଛି ମାତ୍ରାରେ ଧାନ କଳେଇ ଗୁଡ଼ିକରୁ ନିଆଁକୁ ଆୟତ୍ତ କରିଥିଲେ। ଇଲେକ୍ଟ୍ରି କମ୍ପାନୀର ଦାୟିତ୍ୱ ହୀନତା ପାଇଁ ଏହିପରି ଭାବେ ଘଟଣା ଘଟିଥିବାର ଅଭିଯୋଗ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବାକୁ ସାଧାରଣରେ ଦାବି କରାଯାଇଛି।
ଏଇଗୁଡ଼ା ଆଗେ ଦେଖିଦେବେ, ଏଇ ଯୋଉ ଟ୍ରେନ୍ ଲୋକ।